ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ପଞ୍ଚାୟତର ଯୋଗୀ ବେରେଣୀ ଗାଁର ଉଦ୍ୟାନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ନୀଳାମ୍ବର ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଚନ୍ଦ୍ରାବତୀ ଦିବ୍ୟାଙ୍କ ମୃତ୍ୟୁ ପରେ ତାଙ୍କ ଅବିବାହିତ ଦିବ୍ୟାଙ୍ଗ ଝିଅ ସୁମତି ପାଣିଗ୍ରାହୀ ପରିବାର ପେନ୍ସନ୍ ପାଇ ଆସୁଥିଲେ। କିନ୍ତୁ ସ୍ୱର୍ଗତ ନୀଳାମ୍ବରଙ୍କ ପରିବାରର ଅନ୍ୟ ଜଣେ ସମ୍ପର୍କୀୟ ସେହି ପେନ୍ସନରେ ନିଜର ଭାଗିଦାରୀ ଦାବି କରିବା ପରେ ଇଣ୍ଡିଆନ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଦିବ୍ୟାଙ୍ଗ ସୁମତିଙ୍କ ପେନ୍ସନ୍ ବନ୍ଦ କରିଦେଇଥିଲେ। ଫଳରେ ନିରାଶ ହୋଇ ସୁମତି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସୁମତିଙ୍କ ଅଭିଯୋଗ ଶୁଣିବା ପରେ ମାମଲାରେ ହସ୍ତକ୍ଷେପ କରି ଇଣ୍ଡିଆନ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଦିବ୍ୟାଙ୍ଗ ସୁମତିଙ୍କୁ ତାଙ୍କ ପରିବାର ପେନ୍ସନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଫଳରେ ସୁମତି ପୁଣି ଥରେ ନିଜ ପରିବାରର ପେନ୍ସନ୍ ପାଇବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଏକ ହ୍ୱିଲ୍ ଚେୟାର ଓ କମ୍ବଳ ପ୍ରଦାନ କରାଯାଇଥିବା ଜଣାଯାଇଛି। ଜିଲ୍ଲାପାଳଙ୍କ ତ୍ୱରିତ ପଦକ୍ଷେପ ପାଇଁ ସୁମତି ଜିଲ୍ଲା ପ୍ରଶାସନ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରିଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।
ରେଡି କରିଥିଲେ
କିଏ ମିସଗାଇଡ୍ କଲା sir? Staff? You are new. ଯେତେ ଲେଟରଟା ଦେଖିଲ ଯେ ଏଇ ଚିଟ୍ଟା ଆସିଛି,
ସରପ୍ରାଇଜ ଦେଖିଯିବୁ।
ତ ପଚାରିବନି ଚିଟ୍ଟା ଠିକ୍ ଅଛି କି ଚିଟ୍ଟା ଭୁଲ ଅଛି? ପେନସନଟା ଜଣଙ୍କର ବନ୍ଦ କରିଦେବା।
ଭଲ ରଖିଛ ତ?
ଆମେ ଭଲ ରଖିଛୁ ସାର୍। ଆମେ ସାର୍ ଆମ ପକେଟରୁ
ତାର ସିଗ୍ନେଚର ଫିଗ୍ନେଚର ଆଣିଥିଲ? ମେସିନ୍ ଆଣିଥିଲ? ହେଇଗଲା।